ସତ କହିବାକୁ କଷ୍ଟ ହୁଏ, କିନ୍ତୁ ବେଳେବେଳେ ପରିସ୍ଥିତିରେ ପଡ଼ି ମଣିଷ ଅପ୍ରିୟ ସତ କଥା ସବୁ କହିବାକୁ ବାଧ୍ୟ ହୁଏ। ଏହି କାର୍ଯ୍ୟକ୍ରମରେ ଆମେ ଚେଷ୍ଟା କରିଛୁ ଆମ ସମାଜରେ ଘଟୁଥିବା ଅନେକ ଘଟଣାକୁ ଅପ୍ରିୟ ସତ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଇବା। କାହାରିକୁ ବ୍ୟକ୍ତିଗତ ଆକ୍ଷେପ କିମ୍ବା ଅପଦସ୍ଥ କରିବା ଆମର ଉଦ୍ଦେଶ୍ୟ ନୁହେଁ। ମନୋରଞ୍ଜନ ମାଧ୍ୟମରେ ସମାଜକୁ ସଚେତନ କରାଇବା ଆମର ଲକ୍ଷ୍ୟ। ଦେଖନ୍ତୁ ଏବଂ ନିଜେ ସଚେତନ ହୁଅନ୍ତୁ।
ହଁ, ଆରେ ଗଣତନ୍ତ୍ର ମାନେ ହେଲା, ଗଣତନ୍ତ୍ର ହେଲା ଲୋକମାନଙ୍କର, ଲୋକମାନଙ୍କ ପାଇଁ, ଲୋକମାନଙ୍କ ଦ୍ୱାରା। ହଁ, ମାନେ of the people, by the people, for the people. ହେଲା ତ? ହଁ, ରଖ ରଖ ରଖ। ଆରେ ମୁଁ ଏଠି of the people, by the people କହିଲା ବେଳକୁ ଇଏ କବାଟଟା କ'ଣ ବନ୍ଦ ହେଇଗଲା? ତାପରେ ଇଏ ଭିତରେ ତ କ'ଣ କାହିଁ କେହି ପିପୁଲ ଦେଖାଯାଉନାହାନ୍ତି?
ଆଜ୍ଞା ନମସ୍କାର।
ହାଇ ନା, ପିପୁଲ ଅଛନ୍ତି। ହଁ, ନମସ୍କାର ନମସ୍କାର। କୋଉଠି ଯେ ଇଏ ମତେ କ'ଣ ପାଇଁ ଡାକିଲେ?
ଆଜ୍ଞା, ଆଜି ପାଇଁ ଆପଣ ଆମର ଅତିଥି।
କଣଟେ ଅତିଥି? କ'ଣ ଆଉଥରେ କହିଲେ?
ଆପଣ ଆମର ଅତିଥି।
ଆଜ୍ଞା, କିଏ ସିନା କୌଣସି କ୍ଷେତ୍ରରେ କିଛି ନାଁ ଫାଁ କମେଇଲେ ତାଙ୍କୁ ଅତିଥି କରିକି ଡାକିବା କଥା, ମତେ କ'ଣ ଆପଣ ଅତିଥି କରିକି ଡାକିଛନ୍ତି ଯେ?
ଆପଣ ଆମ ଅତିଥି ଆସନରେ ବସନ୍ତୁ, ସବୁ ବୁଝିପାରିବେ।
ଆଚ୍ଛା, ହଉ, ଇଏ ଗୋଟେ ନୂଆ ପ୍ରକାରର ଅନୁଭୂତି। ଆଉ ମୁଁ ଏଇଠି ବସିବି ତ?
ଆଜ୍ଞା।
ଆଚ୍ଛା, ଯେ ହେଲା ଯେ ଆପଣ କିଏ, ଆପଣ କୋଉଠୁ କହୁଛନ୍ତି? ମୁଁ ତ କାହିଁ ଆପଣଙ୍କୁ କିଛି ଦେଖିପାରୁନି କି ଜାଣିପାରୁନି।
ଆଜ୍ଞା, ଆପଣ ଆମକୁ ଦେଖିବା କିଛି ଆବଶ୍ୟକ ନାହିଁ। ଆପଣ ଆମ ଅତିଥି ଆସନରେ ବସନ୍ତୁ ଆଉ ଆମର କିଛି ପ୍ରଶ୍ନ ଅଛି, ତାର ଉତ୍ତର ଦିଅନ୍ତୁ।
ହଁ, ମୁଁ ବସିଗଲିଣି। କ'ଣ ପଚାରିବା କଥା ପଚାରନ୍ତୁ।
ଆଜ୍ଞା, ପ୍ରଥମେ ଆପଣଙ୍କ ପରିଚୟ ଦିଅନ୍ତୁ।
ଆଉ ମୋ ପରିଚୟ କ'ଣ? ମୋ ପରିଚୟ ହେଲା, ମୋ ନାଁ ହେଲା ପୂର୍ଣ୍ଣଚନ୍ଦ୍ର ବେହେରା। ହଁ, ବାପାଙ୍କ ନାଁ ହେଲା ମୁରଲୀ ବେହେରା। ଘର ଆମର ଦାଦନପାଟଣା, ଥାନା ହେଲା ପାଉଣାଗଣା।
ଆଚ୍ଛା ପୂର୍ଣ୍ଣବାବୁ।
ଆଜ୍ଞା।
କ'ଣ କରନ୍ତି ଆପଣ?
ନାଇଁ, ମୁଁ ତ ସେମିତି କିଛି କରେ ନାହିଁ। ଆଉ ଯେତେବେଳେ ଯାହା ଇଚ୍ଛା କରିଛି କରିବା ପାଇଁ, ମୁଁ କରିପାରି ନାହିଁ।
କାହିଁକି କିଛି କରିନାହାନ୍ତି?
ମାନେ ଏମିତି କିଛି ନ କରିକି ତ ଚଳି ଯାଉଛି। ଏଟା କ'ଣ ସକ୍ ମାଇଲା ନା କ'ଣ?
ଆପଣ ମିଛ କହିଲେ ବୋଧେ।
ମିଛ କହିଲେ?
ମିଛ କହିଲେ ଆମ ଚେୟାର ଆପଣଙ୍କୁ କରେଣ୍ଟ ମାରିବ।
ନା, ମୁଁ ତ ଏଠି କିଛି ମିଛ କହିନାହିଁ। ମୁଁ କ'ଣ କହିଲି? ମୁଁ କହିଲି ଯେ
ଆପଣ କହିଲେ କିଛି କରୁନାହାନ୍ତି।
ହଁ, ମୁଁ କହିଲି କିଛି କରୁନାହିଁ।
କେତେବେଳେ ତ କିଛି କରୁଥିବେ, ନହେଲେ ଆପଣ ଚଳୁଛନ୍ତି କେମିତି?
ହଁ, ଠିକ କଥାଟା କହିଲେ। ହଁ, କେତେବେଳେ କେମିତି ମୁଁ କରେ, ନହେଲେ ମୁଁ ଚଳୁଛି କେମିତି? ଠିକ କଥା କହିଲେ।
କେତେବେଳେ କେମିତି ମାନେ?
ମାନେ କ'ଣ, ମୋର ଭୋଟ ଆସିଗଲା ମାନେ ଆଜ୍ଞା, ବସିକି କହିବାକୁ ପଡ଼ିବ।
ଯାହା କହିବେ ବସିକି କୁହନ୍ତୁ।
ହଁ, କହିଲି ଆଉ ବସିଗଲି, ଏବେ କହୁଛି।
କୁହନ୍ତୁ, କେତେବେଳେ କେମିତି ମାନେ କୁହନ୍ତୁ।
କେତେବେଳେ କେମିତି ମାନେ ଧରନ୍ତୁ ଭୋଟ ଆସିଗଲା, ସେ ଭୋଟ ଟାଇମରେ ମୁଁ ଯାହା କରିବା କଥା ମୋର କରେ।
ଆପଣ କ'ଣ ଭୋଟରେ ଭାଗ ନିଅନ୍ତି?
ହଁ, ମୁଁ ଜଣେ ସଚେତନ ଭୋଟର। ଇଏ କ'ଣ ପୁଣି ମାଇଲା କାହିଁକି?
ଆପଣ ପୁଣି ମିଛ କହିଲେ।
ତାମାନେ କ'ଣ ମୁଁ ତ କହିଲି ମୁଁ ସଚେତନ ଭୋଟର।
ସେଇ କଥାଟା ବସିକି କହିଲେ ପୁଣି ଆପଣ କରେଣ୍ଟ ଖାଇବେ।
ଆରେ ବାବାରେ, ତାହେଲେ ମୁଁ ଆଉ ବସିବିନି ଆଉ କ'ଣ?
ଆପଣଙ୍କୁ ବସିବାକୁ ପଡ଼ିବ।
ବସିବାକୁ ପଡ଼ିବ? ମୁଁ ତ କହିଲି ମୁଁ ସଚେତନ ଭୋଟର, ସେଇଟା ତ ତା ଦେହରେ ଯାଉନି।
ଆପଣ ସଚେତନ ନୁହନ୍ତି, ଆପଣ ଅଚେତନ ଭୋଟର।
ହଉ ହେଲା, ଆଉ କ'ଣ, ମୁଁ ଅଚେତନ ଭୋଟର, ଆଉ କ'ଣ କହିବାର ଅଛି?
ଏଥର ବସନ୍ତୁ।
ହଁ, ବସନ୍ତୁ। ହଁ।
ଆଚ୍ଛା, ଆପଣ କେବେଠାରୁ ଭୋଟ ଦେଲେଣି?
ସମ୍ବିଧାନ ନିୟମ ଅନୁସାରେ 18 ବର୍ଷ ଯେତେବେଳେ ହେଲା, ମୁଁ ମୋର ସେତେବେଳେ ଭୋଟ ଦେଲି।
ଯେତେବେଳେ ଆପଣ ପ୍ରଥମେ ଭୋଟ ଦେବାକୁ ଗଲେ, ସେତେବେଳେ କେମିତି ଜାଣିଲେ ଯେ କାହାକୁ ଭୋଟ ଦେବେ ବୋଲି?
ହଁ, ଆଜ୍ଞା, କ'ଣ କହିବି, ମୋର ଯେତେବେଳେ ଭୋଟ ଦେବାର ବୟସ ଆସିଗଲା ଆଉ ଭୋଟ ଟାଇମ୍ ଆସିଗଲା, ସେତେବେଳେ ମୋତେ ଲାଗୁଥିବା ସବୁ ସାଧାରଣ ଭୋଟର ଗୁଡ଼ାକ ମୁଁ ଜାଣିଲି ଏଇଟା ସାଧାରଣ ଭୋଟର ନୁହନ୍ତି, ଏମାନେ ଗୋଟେ ଗୋଟେ ଦଳର।
ସେମାନେ ଗୋଟେ ଗୋଟେ ଦଳର ବୋଲି କେମିତି ଜାଣିଲେ?
ଜଣା ପଡ଼ିବନି ନା? ସକାଳ ହେଲା ମାନେ ସଫା ଧୋତି ଜାମା ପ୍ୟାଣ୍ଟ ପିନ୍ଧିକି ଗାଁ ଦାଣ୍ଡକୁ ଓହ୍ଲେଇ ଆସିଲେ, ଦେଇକି ତ ଖାଲି ଭୁଲ ଠିକର ତର୍ଜମା କଲେ, ଆଉ କ'ଣ।
ଭୁଲ ଠିକରେ ତର୍ଜମା ମାନେ?
ଭୁଲ ଠିକର ତର୍ଜମା ମାନେ ଇଏ କହିଲା ଆମ ଦଳ ଯାହା କରୁଛି ଠିକ କରୁଛି, ସିଏ କହିଲା ଆମ ଦଳ ଯାହା କରୁଛି ଠିକ କରୁଛି।
ଆପଣ ତ ଦ୍ୱନ୍ଦ୍ୱରେ ପଡ଼ିଯାଇଥିବେ।
ହଁ ଆଜ୍ଞା, ମୁଁ ମିଛ କାହିଁ କହିବି, ପୁଣି କରେଣ୍ଟ କାହିଁ ଖାଇବି? ମୁଁ ଦ୍ୱନ୍ଦ୍ୱରେ ପଡ଼ିଲି, କିନ୍ତୁ ଦ୍ୱନ୍ଦ୍ୱରେ ପଡ଼ିଲେ ବି ମୁଁ ଭାବିଲି ନା, ମୁଁ ଯୋଉ ଲୋକଟାକୁ ଭୋଟ ଦେବି ମାନେ ସେ ଲୋକଟା ଠିକ ହେଇଥିବା ଦରକାର।
ତାପରେ କ'ଣ ହେଲା?
ଆଉ ତାପରେ ଚା ଖଟି ଜଳଖିଆ ଦୋକାନ ଚାରିଆଡ଼େ ମୁଁ ବୁଲିକି ଖାଲି ଆଲୋଚନା ସମାଲୋଚନା ଶୁଣିଲି।
ସେ ଆଲୋଚନାରୁ ଆପଣ କ'ଣ ସବୁ ଜାଣିଲେ?
ଆଲୋଚନା ଶୁଣିଲେ ତ ଖାଲି ମୋତେ ଲାଗିଲା ଯେ ଇଏ ବି ଯାହା କହୁଛନ୍ତି ଠିକ, ସିଏ ବି ଯାହା କହୁଛନ୍ତି ଠିକ।
ଆପଣ ତ ପୁଣି ନେତାମାନଙ୍କୁ ବି ଜଜ୍ କରିଥିବେ।
ଆଜ୍ଞା, ଯେତେବେଳେ ଭୋଟ ପାଖେଇ ଆସିଲା, ନେତାମାନେ ଯେତେବେଳେ ସବୁ ଗାଁକୁ ଆଇଲେ ସଭା ସମିତି କରିବାକୁ, ମୁଁ ଯେତେବେଳେ ନେତାମାନଙ୍କୁ ପାଖରୁ ଦେଖିଲି, ମୋତେ ଲାଗିଲା ସବୁ ନେତାମାନେ ହେଉଛନ୍ତି ଭଦ୍ର, ନମ୍ର, ମିଷ୍ଟଭାଷୀ।
ସେମାନେ ତ ପ୍ରତିଶ୍ରୁତି ଦେଇଥିବେ।
ଆଜ୍ଞା, ସେଇ ପ୍ରତିଶ୍ରୁତି ତ ମୋତେ ବେଶୀ ଦ୍ୱନ୍ଦ୍ୱରେ ପକେଇଲା ଆଉ।
ଆଚ୍ଛା, ଆପଣ ନେତାମାନଙ୍କୁ କ'ଣ ବୋଲି ଭାବନ୍ତି?
ନେତାମାନଙ୍କୁ କ'ଣ, ନେତାମାନଙ୍କୁ ସେବକ ବୋଲି ଭାବିବା କଥା। କ'ଣ ଏଟା କ'ଣ ମିଛ କଥା? ନା ନା, ଏଇଟା କ'ଣ ମିଛ କଥା?
ଆଜ୍ଞା, ମିଛ ନହେଲେ ଆମ ଚେୟାର କରେଣ୍ଟ ମାରିବନି।
କ'ଣ ମିଛ? ମିଛ କ'ଣ?
ଆପଣ ନେତାମାନଙ୍କୁ କ'ଣ ବୋଲି ଭାବିଛନ୍ତି କୁହନ୍ତୁ।
ନେତାମାନଙ୍କୁ ଯଦି ସମସ୍ତେ ଯଦି ହଁ, ବସିକି କହିବି।
ଯାହା କହିବେ ବସିକି କୁହନ୍ତୁ।
ନେତାମାନଙ୍କୁ ସମସ୍ତେ ସେବକ ନୁହେଁ, ଭଗବାନ ବୋଲି ଭାବନ୍ତି। ଆଉ ମୁଁ କିଏ କି ତାଙ୍କୁ ଭଗବାନ ବୋଲି ନ ଭାବି? ମୁଁ ବି ତାଙ୍କୁ ଭଗବାନ ବୋଲି ଭାବିଲି।
ଆପଣ ତ ସବୁ ଦଳର ନେତାଙ୍କୁ ଭଗବାନ ବୋଲି ଭାବିନଥିବେ।
ନାଇଁ ଆଜ୍ଞା, ମତେ ଯୋଉ ଦଳର ନେତା ଭଲ ଲାଗିଲା ମୁଁ ତାଙ୍କୁ ଭଗବାନ ବୋଲି ଭାବିଲି।
କାହିଁକି ବାରମ୍ବାର ମିଛ କହୁଛନ୍ତି?
ଖାଲି ତ ମିଛ ମିଛ ହେଲା, ଆଉ ସତଟା ଜାଣିକି ତମେ କ'ଣ କରିବ?
ଆମେ କିଛି କରିବୁନି, କେବଳ ଆପଣ ଜାଣିବେ ଯେ ମିଛ କ'ଣ, ସତ କ'ଣ।
ହଁ, ହଉ ଶୁଣନ୍ତୁ କହୁଛି ଆଜ୍ଞା, ଯୋଉ ନେତା ମତେ ବେଶୀ ଗୁରୁତ୍ୱ ଦେଲେ ମୁଁ ତାଙ୍କୁ ଭଗବାନ ବୋଲି ମାନିଲି।
ଗୁରୁତ୍ୱ ଦେଲେ ମାନେ?
ଗୁରୁତ୍ୱ ଦେଲେ ମାନେ କ'ଣ, ନେତା ଯେତେବେଳେ ଷ୍ଟେଜ ଉପରେ ମୋ ନାଁ ଧରିକି ମତେ କହିଲେ ଯେ ଏ ପିଲାଟି ହେଉଛି ଏ ଅଞ୍ଚଳର ଉଦୀୟମାନ ଯୁବକ, ସେତେବେଳେ ମୋ ଛାତି ବଟମ ଆପେ ଆପେ ଖୋଲିଗଲା। ଆଉ ମୁଁ ମୋ ଗାଁର ଗୋଟେ ମାନେ କୁଜି ନେତା ବୋଲି ନିଜକୁ ନିଜ ଭାବିଲି। ଆଉ କ'ଣ।
ଆପଣ କୁଜି ନେତା ହେଲା ପରେ ନେତା ଆପଣଙ୍କୁ କ'ଣ ସବୁ ଦେଲେ?
ଦାୟିତ୍ୱ ଦେଲେ, ମୋ ଏରିଆର ଲୋକ କେମିତି, ଭୋଟର ମାନେ କେମିତି ତାଙ୍କୁ ଭୋଟ ଦେବେ, ସେଇ ଦାୟିତ୍ୱଟା ଦେଲେ। ଆଉ କ'ଣ।
ଦାୟିତ୍ୱ ଦେଲେ ଯେ, ହେଲେ ଭୋଟରଙ୍କୁ ପ୍ରଲୋଭନ ଦେଖାଇବା ପାଇଁ କିଛି ଦେଲେନି?
ହଁ, ନା, ପ୍ରଲୋଭନ ଦେଖେଇବା ପାଇଁ ଆଉ କାହିଁ କ'ଣ।
ଏଇଥିରୁ ଜଣା ପଡୁଛି ଆପଣ ମିଛ କହୁଛନ୍ତି।
ଆଜ୍ଞା, ଆପଣ ଯୋଉଗୁଡ଼ାକ ସବୁ ଜାଣିବାକୁ ଚାହୁଁଛନ୍ତି ସେଗୁଡ଼ା କ'ଣ କେହି କୁହନ୍ତି?
ଆପଣଙ୍କୁ କିନ୍ତୁ ଏଠି କହିବାକୁ ପଡ଼ିବ ଏବଂ ବସିକି କହିବାକୁ ପଡ଼ିବ।
କ'ଣ ନ କହିଲେ ହବନି?
ନା, ବସନ୍ତୁ ଆଉ କୁହନ୍ତୁ।
ବସନ୍ତୁ ଆଉ କୁହନ୍ତୁ। ଡାକିକି ଫାର୍ସ ଚଲେଇଛ ଆଉ ବସନ୍ତୁ। ହଁ।
ହଁ, କୁହନ୍ତୁ।
ଆଜ୍ଞା, କ'ଣ କହିବି, ନେତା ମୋତେ ପ୍ରଥମେ ପୁଳେ ଖଣ୍ଡେ ଟଙ୍କା ଦେଲେ, କହିଲେ ଯାହାର ଯାହା ତମ ଏରିଆରେ ସବୁ ଅସୁବିଧା ଅଛି ତାଙ୍କର ସବୁ ସୁବିଧା କରିବ, ନିଅ।
ଆପଣ ସବୁ ସୁବିଧା କରିଦେଲେ?
ସୁବିଧା ମୁଁ କ'ଣ କରିବି, ଲୋକମାନଙ୍କର ଯାହାର ଯାହା ଅସୁବିଧା ଥିଲା ମୁଁ ତାକୁ ଟଙ୍କା ଧରିଦେଲି। ମୁଁ କହିଲି ତୁମେ ତମ ସବୁ ନିଜେ ନିଜେ ତୁମେ ତମର ସୁବିଧା ସୁବିଧି କର।
ଆଉ ନିଜେ କିଛି ରଖିଲେନି?
ହେ ନା ନା, ହେଲେ
ଏଇଥିରୁ ଜଣା ପଡୁଛି ଆପଣ କେତେ ପଇସା କ'ଣ ବାଣ୍ଟିଛନ୍ତି ଆଉ କେତେ ନିଜେ ରଖିଲେ।
ଆଜ୍ଞା, ଆପଣ ଯୋଉ ଭଳିଆ କଥା ଗୁଡ଼ା କହୁଛନ୍ତି, ଟଙ୍କା ମୋରି ହାତ ଦେଇକି ଭୋଟରଙ୍କ ପାଖକୁ ଯିବ ଆଉ ମୋ ପାଖରେ ରହିବନି?
ହଉ, ତଥାପି କେତେ ରଖିଲେ?
ଆଜ୍ଞା, କ'ଣ ଆଉ 5 ବର୍ଷ ପାଇଁ ଯାହା ଦରକାର ମୁଁ ମୋର ଆଗୁଆ ରଖିଦେଲି, ଆଉ ଯାହା ହେଲା ମାନେ ଫଳେ ପୁଷ୍ପେ ମୁଁ କରିକି ବାଣ୍ଟିଦେଲି, ଆଉ କ'ଣ।
ହଉ, ଏଥର ବସନ୍ତୁ।
ଆଜ୍ଞା।
ଆଉ ମଦ ବାଣ୍ଟିଲେ ନା ନାହିଁ?
ହଁ, ମଦ ବାଣ୍ଟିଛି, ବାଣ୍ଟିଛି, ମୁଁ ମନା କାହିଁ କରିବି?
ମଦ ପିଇଲେ ନା ନାହିଁ? କ'ଣ କହୁଛନ୍ତି କିଛି ବୁଝା ପଡୁନି, ହଁ ନା ନାହିଁ?
ନାଇଁ। ବାପାରେ, ପଛପଟଟା ପୁରା ସିଝେଇ ଦେଇ ସାରିଲାଣି, ଯେତେ ଲୁଚେଇବାକୁ ଚାହିଁଲେ ବି ଏ କଥା ଲୁଚୁନି।
ତା ମାନେ ଆପଣ ମଦ ପିଇଛନ୍ତି?
ମୁଁ ବାଣ୍ଟିବି, ମୋରି ହାତ ଦେଇକି ଭୋଟରଙ୍କ ପାଖକୁ ମଦଟା ଯିବ। ଆଉ ମୁଁ ପିଇବା ଶିଖିନଥିଲି, ମୁଁ ଟିକେ ଟିକେ ଅଭ୍ୟାସ କରୁ କରୁ ମୁଁ ଦେଖିଲି ଷ୍ଟକ୍ ତ ଅଛି, ପିଇବା ଛାଡ଼ିବା କାହିଁକି, ପିଇଲି।
ହଉ, ଏଥର ବସନ୍ତୁ।
ଆଜ୍ଞା।
ଶେଷରେ ଆପଣ ନିଜେ କାହାକୁ ଭୋଟ ଦେଲେ?
ଆଜ୍ଞା, କ'ଣ ଆପଣଙ୍କୁ କହିବି, ବାରମ୍ବାର କରେଣ୍ଟ ଖାଉଛି, ଆଉ ମିଛ କଥା କହିବି ନା। ଲାଷ୍ଟ ଦିନ ରାତି ପର୍ଯ୍ୟନ୍ତ ମୁଁ ଡିସିସନ୍ କରିଥିଲି ଜଣକୁ ଦେବି ବୋଲି, କିନ୍ତୁ ଠିକ୍ ସେଇ ପୂର୍ବ ଦିନ ରାତିରେ ମୋତେ ଆଉ ଜଣେ ପୁରା ଜବର ମାଲ ଟଙ୍କା ଆଉ ଭୋଜି ଫୋଜି ଖାଇବାକୁ ଦେଲା, ମୁଁ ସବୁ ଭୁଲିଗଲି ଆଗ କଥା। ସେଇ ଲାଷ୍ଟ ରାତି ଦିନ ଯିଏ ଯାହା ଦେଇଥିଲା ମୁଁ ତାକୁ ବି ଭୋଟ ଦେଇଦେଇକି ଚାଲିଯାଇଥିଲି।
ଧନ୍ୟବାଦ ପୂର୍ଣ୍ଣ ବାବୁ।
ଆଜ୍ଞା।
ହେଲେ ଆପଣ ଜଣେ ସଚେତନ ଭୋଟର ହେଇପାରିଲେନି।
ହେଇପାରିଲିନି?
ନା, ଆପଣମାନଙ୍କ ପାଇଁ ଗଣତନ୍ତ୍ର ଆଜି ବିପଦରେ। ତେଣୁ ନିଜେ ଜଣେ ସଚେତନ ଭୋଟର ହିସାବରେ ଉଚିତ ଲୋକଙ୍କୁ ମତଦାନ କରନ୍ତୁ।
ଉଚିତ ଲୋକ ତ ହଁ, ହଉ, ମୁଁ ଏଥର ତ ଇଲେକ୍ସନ ଡେରି ଅଛି, ମୁଁ ଏବେଠାରୁ ଚିନ୍ତା କରିବି ଉଚିତ ଲୋକ କୋଉଟା। କିନ୍ତୁ କ'ଣ କରିବି ଆଜ୍ଞା, ସେଇ ଲାଷ୍ଟ ଦିନ ଭୋଟ ଆଗ ଦିନ ରାତି ତ ସବୁ ବଦଳେଇ ଦେଉଛି। ଆଉ ସେଇଟା ଯଦି ନ ହୁଅନ୍ତା, ମୁଁ ମୋର ଡିସିସନ୍ ନେଇକି ମୁଁ ମୋର ଯାହା କରନ୍ତି ଗୋଟେ ଭଲ ଲୋକକୁ ଭୋଟ ଦିଅନ୍ତି।
ଆପଣ ଏଥର ଆସିପାରନ୍ତି।
ଆଜ୍ଞା।
ନମସ୍କାର।
ହଉ ଆଜ୍ଞା, ଆପଣଙ୍କ କଥା ମନେ ରହିଲା, ଆଉ ମୁଁ ଚେଷ୍ଟା କରିବି। ଭୋଟ ତ ବର୍ତ୍ତମାନ ଡେରି ଅଛି, ଆଉ ମୁଁ ଗୋଟେ ଭଲ ଲୋକକୁ ଦେଖିକି ଭୋଟ ଦେବି ବୋଲି ଚେଷ୍ଟା କରିବି। ଆଉ ଆଜ୍ଞା।
ନମସ୍କାର, ଆପଣ ଏବେ ଆସିପାରନ୍ତି।
ଆଜ୍ଞା, ନମସ୍କାର ଆଜ୍ଞା।